ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ଖାଲି ପେଟରେ 3 ଗ୍ଲାସ୍ ପାଣି ନିହାତି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରର ଅନ୍ତର ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କୁ ଦିନସାରା ସୁସ୍ଥ ରଖିଥାଏ। ମନେ ରଖନ୍ତୁ, ସର୍ବଦା ଗାଧୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି କିମ୍ବା ଗାଧୋଇବା ପରେ ଏକ ଗ୍ଲାସ୍ ପାଣି ନିହାତି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ରୋଗ ନିୟନ୍ତ୍ରଣ ରହିଥାଏ ଏବଂ ଆପଣଙ୍କୁ ସୁସ୍ଥ ଅନୁଭୂତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଖାଇବାର ଅଧଘଣ୍ଟା ଆଗରୁ ଯଦି ଆପଣ 2 ଗ୍ଲାସ୍ ପାଣି ପିଅନ୍ତି, ତେବେ ଆପଣ ଖାଇଥିବା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ ଶୋଇବା ପୂର୍ବରୁ ଯଦି ଆପଣ ଅଧ ଗ୍ଲାସ୍ ପାଣି ପିଇ ଶୋଇଥାନ୍ତି, ତେବେ ଆପଣଙ୍କୁ ହୃଦଘାତ ଭଳି ମାରାତ୍ମକ ରୋଗ କମ୍ ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର କେଶ ଝଡ଼ୁଥାଏ, ତେବେ 5ଟି ଗୋଲମରିଚ, ଗୋଟିଏ ପିଆଜ ଓ ଅଧ ଚାମଚ ଲୁଣକୁ ବାଟି ଆପଣଙ୍କ କେଶରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କେଶ ଝଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ମୁହଁରେ କଳା ଦାଗ ରହିଛି, ତେବେ ଦହିରେ ବିଲାତି ରସ ମିଶାଇ 15 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇ ସଫା କରି ନିଅନ୍ତୁ। ଏହିପରି 15 ଦିନ କଲେ ଆପଣଙ୍କ ମୁହଁରୁ କଳା ଦାଗ ଦୂର ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ମୁହଁର ରଙ୍ଗ ସଫା କରିବା ପାଇଁ ହେଲେ ଆଳୁର ରସକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ମୁହଁର ରଙ୍ଗ ଧଳା ଦେଖାଯିବ। ମନେ ରଖନ୍ତୁ, 2ଟି ଗୁଜୁରାତିକୁ ଗୁଣ୍ଡ କରି ରାତ୍ରିରେ ଶୋଇବା ସମୟରେ ଉଷୁମ ପାଣିରେ ପକାଇ ଖାଇଲେ ଆପଣଙ୍କ ମୁଣ୍ଡର କେଶ ମଜବୁତ ହୋଇଥାଏ ଏବଂ ଆପଣଙ୍କୁ କେବେ ବି କେଶ ଉପୁଡ଼ିବାର ସମସ୍ୟା ଦେଖାଦିଏ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କର ଅଣ୍ଟା ଦରଜ ହେଉଥାଏ, ତେବେ 5ଟି ଖଜୁରୀ କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଣ୍ଟା ପିଠି ଦରଜ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ରହିଥାଏ, ତେବେ 1 ଚାମଚ ଜୁଆଣି ସହିତ ଟିକେ କଳା ଲୁଣ ମିଶାଇ ଉଷୁମ ପାଣିରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ପ୍ରକାର ପେଟ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ରୋଷେଇ କରିସାରିବା ପରେ ସର୍ବଦା ଗ୍ୟାସ୍ର ଚୁଲାକୁ ଭଲ ଭାବେ ସଫା କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, କେବେ ବି ରାତ୍ରିରେ ରୋଷେଇ ଘରେ ଖାଇସାରିବା ପରେ ଅଇଁଠା ବାସନ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି କରିବା ସହ ଆପଣଙ୍କ ପାଇଁ ବହୁତ ଅଶୁଭ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ଭଙ୍ଗା ବାସନରେ ଖାଆନ୍ତୁ ନାହିଁ କିମ୍ବା ଭଙ୍ଗା ବାସନରେ ରୋଷେଇ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଔଷଧ ଜାତୀୟ ଜିନିଷ ଏବଂ ପୂଜା ସାମଗ୍ରୀ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ କିଛି ଲୁଣ ଭର୍ତ୍ତି କରି ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହେବା ସହ ଘରର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଘର ଭିତରେ ମହାଦେବଙ୍କର ପରିବାର ସହିତ ଫଟୋ ରଖିଲେ ଆପଣଙ୍କ ସନ୍ତାନ ସନ୍ତତିମାନେ ଆଜ୍ଞାକାରୀ ହୋଇଥାନ୍ତି ଏବଂ ଆପଣଙ୍କର ସୁନାମ ଖ୍ୟାତି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ପଇସା ରଖୁଥିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଘରେ ପଇସା ରଖୁଥିବା ଆଲମାରିକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁ। ଏହା କଲେ ଆପଣଙ୍କ ଆଲମାରିରେ କେବେ ବି ପଇସାର କମ୍ ହେବ ନାହିଁ। ମନେ ରଖନ୍ତୁ, ଘରର ଗାଧୁଆ ଘର କିମ୍ବା ପାଇଖାନା କବାଟ ସର୍ବଦା ବନ୍ଦ ରଖିବା ଉଚିତ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଆଇନା ରଖନ୍ତୁ ନାହିଁ ଏବଂ ଆପଣଙ୍କ ବିବାହ ଫଟୋ ସର୍ବଦା ଘରର ଉତ୍ତର ଦିଗରେ ଲଗାନ୍ତୁ। ଏହା ପାଳନ କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଶୋଇଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ନୟନରେ କଳାଜାଇ ରହିଥାଏ, ସେହି ପ୍ରକାର ବ୍ୟକ୍ତି ଚତୁର, ବୁଦ୍ଧିମାନୀ ଓ ଦୂରଦୃଷ୍ଟିବକ୍ତା ଆଦି ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ପାଦ ତଳେ କିମ୍ବା ତଳିପାଦରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ଅଶିକ୍ଷିତ ଓ ଧନ ନଷ୍ଟକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଡାହାଣ ପାଦ ଉପରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ଜୀବନରେ ଭ୍ରମଣ କରିବାକୁ ଭଲ ପାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର କାନରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ମିଷ୍ଟଭାଷୀ ଓ ଧର୍ମପରାୟଣୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ପୃଷ୍ଠଭାଗରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଶାନ୍ତ, ସରଳ ଓ ଧୀର ସ୍ୱଭାବର ହୋଇଥାଏ ଏବଂ ସର୍ବଦା ଦାନ କରିବା ସହ ଐଶ୍ୱର୍ଯ୍ୟ ସୁଖ ଭୋଗ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଜଙ୍ଘରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ବଳିଷ୍ଠ, ପରୋପକାରୀ ଓ ସାରା ଜୀବନ ସୁଖଭୋଗ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନାକର ବାମ ପଟରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ଦୈବୀ କୃପା ପ୍ରାପ୍ତ କରିଥାଏ ଏବଂ ସମାଜରେ ମାନ ସମ୍ମାନ ଲାଭ କରିଥାଏ। ଏବଂ ନାକର ଦକ୍ଷିଣ ଭାଗରେ କଳାଜାଇ ଥିଲେ ସେହି ବ୍ୟକ୍ତି ଦୀର୍ଘାୟୁ ହେବା ସହ ଅଧବ୍ୟବସାୟୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଆଖି ତଳେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଅଧବ୍ୟବସାୟୀ ଓ ସର୍ବଦା ପରିଶ୍ରମୀ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିର ଦକ୍ଷିଣ ବାହୁରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଧୈର୍ଯ୍ୟଶୀଳ ଓ ଶାନ୍ତ ପ୍ରଭାବର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ତଳ କିମ୍ବା ଉପର ଓଠରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବିଳାସମୟ ଜୀବନ ବ୍ୟତୀତ କରିବାକୁ ସର୍ବଦା ଭଲ ପାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ବକ୍ଷରେ ତିଳ ଚିହ୍ନ କିମ୍ବା କଳାଜାଇ ରହିଥାଏ, ସେହି ବ୍ୟକ୍ତି ବିଦ୍ୟାବାନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିର ଦକ୍ଷିଣ ପାଦରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଧର୍ମବନ୍ତ ଓ ଜ୍ଞାନବନ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଗୁପ୍ତାଙ୍ଗରେ କଳାଜାଇ ରହିଥାଏ, ସେମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି ଏବଂ ନିଜର ଜୀବନସାଥୀଙ୍କ ସହ ଖୁସିରେ ରହିଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷମାନଙ୍କର ଗୁପ୍ତାଙ୍ଗରେ କଳାଜାଇ ରହିଥାଏ, ସେମାନେ ଧନବାନ ହେବା ସହ ଜ୍ଞାନୀ ଓ ଗୁଣବାନ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।